ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ, ମୁଁ ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ଆମେ ଆଧୁନିକ ଭାରତ ଇତିହାସର ପୂର୍ବ ଭିଡ଼ିଓରେ ଯେଉଁ ବିଷୟଟିକୁ ଆଲୋଚନା କରିଥିଲେ, Indian civil service during the British rule in India, ତାହାର କିଛି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା ଏହି ଭିଡ଼ିଓରେ। ପ୍ରଶ୍ନ ଉତ୍ତରଟି କାହିଁକି ଆଲୋଚନା କରିନେବା ନା ପିଲାମାନେ, ଆମେ ଯାହା ଅଧ୍ୟୟନ କରିଛେ, ବାସ୍ତବରେ କେତେ ଦୂର ଆମେ ତାକୁ ମନେ ରଖିପାରିଛେ, ତାକୁ ନିଜକୁ ଆଜି ପରୀକ୍ଷା କରିନେବେ। ଏହି ଭିଡ଼ିଓ ଦେଖିଲା ପରେ ଯେତେବେଳେ ଆପଣମାନେ ପ୍ରତ୍ୟେକଟି ପ୍ରଶ୍ନକୁ ଶୁଣୁଥିବେ, ସେତେବେଳେ ନିଜକୁ ପଚାରିବେ ଯେ ଆର ଉତ୍ତରଟି ସଠିକ୍ ମୁଁ ଜାଣିଛି ନା ନାହିଁ। ଏହାଫଳରେ ଜାଣିପାରିବେ ଯେ ଆପଣମାନେ କେତେ ଦୂର ମନେ ରଖିପାରିଛନ୍ତି। ଯେଉଁ ପ୍ରଶ୍ନର ଉତ୍ତରଟି ଆପଣ ଭିଡ଼ିଓ ଦେଖିଲା ପରେ ମଧ୍ୟ ଯଦି ଆପଣଙ୍କର ମନ ପଡ଼ୁନାହିଁ, ତାହେଲେ ଆମେ ସେଇଠି ମନେ ରଖିବା ଯେ ଆମେ ତାହା ଭୁଲି ଯାଇଛେ। ଏହା ହେଲା ଆମ ପାଇଁ ପରୀକ୍ଷା ପାଇଁ ଅସୁବିଧା ହେବ। ଆମେ ଜାଗ୍ରତର ପ୍ରହରୀ ହେବା ଏବଂ ପ୍ରତ୍ୟେକ ପରୀକ୍ଷାର ପ୍ରଶ୍ନକୁ ଅତି ସହଜରେ ବୁଝିକି ତାର ଉତ୍ତର କରିବା ପାଇଁ ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ମୁଁ କରିଅଛି ପିଲାମାନେ। ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପାଇଁ ମୁଁ ବିଭିନ୍ନ ପୁସ୍ତକରୁ ପ୍ରଶ୍ନ ଗୁଡ଼ିକୁ ସଂଗ୍ରହ ମଧ୍ୟ କରିଅଛି ଏବଂ ନିଜସ୍ୱ ଜ୍ଞାନକୌଶଳରେ ମୁଁ ତାକୁ ପ୍ରଶ୍ନ ରୂପରେ ରୂପ ଦେଇଛି। ଚାଲନ୍ତୁ ବର୍ତ୍ତମାନ ଆଲୋଚନା କରିବା 1 ନମ୍ବର। 1 ନମ୍ବରରେ କ'ଣ କହିଲା ପିଲାମାନେ? Who known as father of civil service in India? ପିଲାମାନେ, ଭାରତରେ କାହାକୁ କୁହାଯାଉଛି ଯେ ସିଭିଲ ସର୍ଭିସର ବା ପ୍ରଶାସନିକ ସେବାର ଜନକ ବୋଲି କାହାକୁ କୁହାଯାଉଛି? ପ୍ରଥମଟି ଦେଇଛି ୱାରେନ୍ ହେଷ୍ଟିଂ, 1774ରୁ 1785 ସେ ଗଭର୍ଣ୍ଣର ହେଇଥିଲେ। ଦ୍ୱିତୀୟଟି ଦେଇଛି ସାର୍ ଜନ୍ ମେକଫେରସନ୍, ଯିଏକି 1785ରୁ 1786 ହେଇଥିଲେ ଗଭର୍ଣ୍ଣର ଜେନେରାଲ। କର୍ଣ୍ଣୱାଲିସ୍ 1786 ଠାରୁ 1793 ହୋଇଥିଲେ ଗଭର୍ଣ୍ଣର ଜେନେରାଲ। ସାର୍ ଜନ୍ ସୋର 1793 ଠାରୁ 1798 ହେଇଥିଲେ ଗଭର୍ଣ୍ଣର ବଙ୍ଗର। ତ ପିଲାମାନେ, ଏ ଚାରି ଗୁଡ଼ିକ ହେଉଛନ୍ତି 1774ରୁ ଦେଖିବେ 1798, ଯାହା ପ୍ରଶ୍ନ ପ୍ରସ୍ତୁତ ମୁଁ କରିଛି, ସବୁଗୁଡ଼ିକୁ ଗୋଟେ ସିରିଏଲରେ ସଜାଯାଇଛି। କାହା ପରେ କିଏ ଆସିଛନ୍ତି ଗଭର୍ଣ୍ଣର ବଙ୍ଗର। ତ କାହିଁକି ପିଲାମାନେ, ଆର ଉଦ୍ଦେଶ୍ୟ ଆପଣମାନଙ୍କୁ କ୍ରନୋଲୋଜି ଭାବରେ ମନେ ରଖିବାରେ ଏହା ସହାୟକ ହେବ ଯେ କାହା ପରେ କିଏ ଆସିଥିଲେ। ଇଏ ହେଉଛି ପ୍ରଥମ। ଦ୍ୱିତୀୟଟି ହେଉଛି ପିଲାମାନେ, ସେ ସମୟରେ କିଏ କ'ଣ କରିଥିଲେ ଆମେ ବା ଆର ଯେଉଁ ଉତ୍ତରଟି ପଚାରିଥିଲେ, ସିଭିଲ ସର୍ଭିସର ଜନକ କାହାକୁ କୁହାଯାଉଛି ପିଲାମାନେ, ସେ ହେଉଛନ୍ତି, ଉତ୍ତରଟି ହେଉଛି ପିଲାମାନେ ସି କର୍ଣ୍ଣୱାଲିସ୍। କର୍ଣ୍ଣୱାଲିସଙ୍କୁ କୁହାଯାଉଛି ଯେ ଏହାର ଜନକ ବୋଲି ପିଲାମାନେ ସିଭିଲ ସର୍ଭିସର। କାହିଁକି କୁହାଯାଉଛି ପିଲାମାନେ ନା, କର୍ଣ୍ଣୱାଲିସ୍ ଯେତେବେଳେ ଗଭର୍ଣ୍ଣର ହେଲେ, ସେ ଯେତେବେଳେ ଆସିକି ଭାରତରେ ଯୋଗ ଦେଲେ, ସେତେବେଳେ ସେ ଦେଖିଲେ ଯେ ଏଇ ଯେଉଁ ସିଭିଲ ସର୍ଭେଣ୍ଟ ମାନେ କରପ୍ଟ ହେଇଯାଇଛନ୍ତି, ଏମାନେ ସମ୍ପୂର୍ଣ୍ଣ କରପ୍ଟ ହେଇଯାଇଛନ୍ତି। ନିଜେ ନିଜେ ସିଭିଲ ସର୍ଭେଣ୍ଟ ପଦବୀରେ ଥାଇ ମଧ୍ୟ ବିଭିନ୍ନ ବାଣିଜ୍ୟ ବ୍ୟବସାୟରେ ଲିପ୍ତ ରହିଛନ୍ତି, ଉପହାର ସ୍ୱରୂପ ରୂପରେ ବିଭିନ୍ନ ଗ୍ରହଣ କରୁଛନ୍ତି, ଲାଞ୍ଚ ମିଛ ଗ୍ରହଣ କରୁଛନ୍ତି। ପୁରା କରପ୍ଟ ହେଇଯାଇଥିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ ଅଧୀନରେ ରହିକି ଏମାନେ କାମ କରିକି। ତାକୁ ସେ ସୁଧାରିବା ପାଇଁ ପ୍ରୟାସ କରିଥିଲେ। ପ୍ରଥମେ ନିୟମ ଆଣିଥିଲେ ଯେ ଏଇ କରପସନକୁ ବନ୍ଦ କରିବା ପାଇଁ। ତାପରେ ସେ କ'ଣ କରିଥିଲେ? ଏମାନଙ୍କର ଯେଉଁ ସିଭିଲ ସର୍ଭେଣ୍ଟ ମାନେ ଥିଲେ, ଏମାନଙ୍କ ଦରମାକୁ ବହୁଗୁଣିତ ବୃଦ୍ଧି କରିଦେଇଥିଲେ, ଯାହାକୁ କୁହାଯାଉଛି ସେ ସମୟରେ ବିଶ୍ୱର ସବୁଠୁ ଅଧିକ ଦରମା ପିଲାମାନେ। ଟଙ୍କା ଭ୍ୟାଲ୍ୟୁରେ ବ୍ରିଟିଶ ସରକାର ତାର ଗଭର୍ଣ୍ଣରମାନଙ୍କୁ, ତାର ମାନେ ଯେଉଁ ସିଭିଲ ସର୍ଭେଣ୍ଟମାନଙ୍କୁ ଏତିକି ସାଲେରୀ ଦେଉଥିଲା, ଯାହାକି ବିଶ୍ୱର ସର୍ବବୃହତ ସାଲେରୀ। ତ ପିଲାମାନେ, ଏଇଠୁ ବି ଜାଣିପାରିବା ଯେ ଆମର ଭାରତର ରାଜକୋଷ ଉପରେ କେତେ ବୋଝ ପଡ଼ୁଥିଲା, ଭାରତରୁ ସେମାନେ କେତେ ସଂଗ୍ରହ କରିକି ନେଇକି ଦରମା ଦେଉଥିଲେ। ଉଚ୍ଚ ଆକାରର ଦରମା ସେମାନଙ୍କର କଲେକ୍ଟରମାନଙ୍କୁ ସେମାନେ ପ୍ରଦାନ କରୁଥିଲେ। ତ ପିଲାମାନେ, ଏକର ଉତ୍ତରଟି ହେବ କର୍ଣ୍ଣୱାଲିସ୍। କର୍ଣ୍ଣୱାଲିସ୍ ବହୁ ସଂସ୍କାର ଆଣିଥିବାରୁ ସିଭିଲ ସର୍ଭିସ କ୍ଷେତ୍ରରେ ତାଙ୍କୁ ଭାରତରେ ସିଭିଲ ସର୍ଭିସର ଜନକ ବୋଲି କୁହାଗଲା ପିଲାମାନେ। ତାପରେ ହେଲା ପିଲାମାନେ, ଆମେ ନେକ୍ସଟ ଟାଇମ୍ ଆଲୋଚନା କରିବା, in which year came the Cornwallis Code on civil service? ଦେଖନ୍ତୁ, ଇୟର ପଚାରିଦେଲା ପିଲାମାନେ। ପାର୍ଟିକୁଲାର ଯଦି ଇୟର ପଚାରୁଛି, ଆମକୁ ମନେ ରଖିବାକୁ ପଡ଼ିବ ମସିହା। ଏ ଭିତରେ କିଛି ଗେସ୍ କାମ କରିବ ନାହିଁ। ଯଦି ଗେସ୍ ମାରିବା, ଭୁଲ ହେଇଯିବ, 0.050 ମାର୍କ କଟିଯିବ। ତେଣୁ ଆମକୁ ସବୁବେଳେ ମସିହା ଗୁଡ଼ିକ କ୍ରନୋଲୋଜିରେ ଦେଖନ୍ତୁ, ମୁଁ ଉପର ପ୍ରଶ୍ନରେ ସିରିଏଲ ଦେଲି, ସେଇଥି ଯୋଗୁଁ ଗଭର୍ଣ୍ଣରଙ୍କର କାହା ପରେ କିଏ ଆସିଛନ୍ତି ମନେ ରଖିବା ପାଇଁ। ସେମିତି ସେ ପଚାରିଛି, in which year came the Cornwallis Code on civil service? କେଉଁ ବର୍ଷ କର୍ଣ୍ଣୱାଲିସ୍ କୋଡ୍ ଗୋଟେ ଆଣିଥିଲେ? କୋଡ୍ ମାନେ ଗୋଟେ ନିୟମ ଆଣିଥିଲେ ପିଲାମାନେ, ସିଭିଲ ସର୍ଭିସ ବିଷୟରେ ନିୟମ ଗୋଟେ ପ୍ରସ୍ତୁତ କରିକି ଆଣିଥିଲେ ସେ ଗଭର୍ଣ୍ଣରସିପ୍ ହେବା ସମୟରେ। 1791, 1792, 1793, 1794 ମସିହାଟି ଦେଇଛି ପିଲାମାନେ। 1793 ହେବ ତାର ଉତ୍ତର। ଏସବୁ କନଫ୍ୟୁଜ୍ କରିବାକୁ ମସିହା ଗୁଡ଼ିକ ଦେଇଛି। 1793 ମସିହାରେ ଲର୍ଡ଼ କର୍ଣ୍ଣୱାଲିସ୍, ଯିଏକି ସିଭିଲ ସର୍ଭିସ ଉଦ୍ଦେଶ୍ୟରେ କିଛି ଆଇନ ପ୍ରଣୟନ କଲେ ଏବଂ ସିଭିଲ ସର୍ଭେଣ୍ଟମାନଙ୍କ ପାଇଁ ତାଙ୍କ ଶାସନ ସମୟରେ ତାକୁ ଲାଗୁ ମଧ୍ୟ କଲେ। ଦେଖିନେବା 3 ନମ୍ବର ପ୍ରଶ୍ନ ପିଲାମାନେ ଦେଖିନେବା। During the time of which governor of Bengal reduce collectors post 36 to 23? ବଙ୍ଗର କେଉଁ ଗଭର୍ଣ୍ଣରଙ୍କ ଶାସନ ସମୟରେ ବଙ୍ଗରେ କଲେକ୍ଟରଙ୍କ ସଂଖ୍ୟା 36ରୁ 23କି ଅଣି ଦିଆଯାଇଥିଲା, କମେଇ ଦିଆଯାଇଥିଲା? ତ ଏଠି ଦେଇଛି ପିଲାମାନେ ଅପସନରେ ୱାରେନ୍ ହେଷ୍ଟିଙ୍ଗସ୍ 1774ରୁ 1785, ସାର୍ ଜନ୍ ମେକଫର୍ସନ୍ 1785 ଟୁ 1786, 1785 ଟୁ 1786, କର୍ଣ୍ଣୱାଲିସ୍ 1786 ଟୁ 1793, ସାର୍ ଜନ୍ ସୁର 1793ରୁ 1798। ତ ଏଇ ପ୍ରଶ୍ନରେ ଗୁରୁତ୍ୱପୂର୍ଣ୍ଣ ରହିଲା ପିଲାମାନେ, କେଉଁ ଗଭର୍ଣ୍ଣରଙ୍କ ସମୟରେ, ଶାସନ ସମୟରେ ଭାରତରେ କଲେକ୍ଟରମାନଙ୍କର ସଂଖ୍ୟା କମେଇ ଦିଆଯାଇଥିଲା, 36ରୁ 23କି ଆଣି ଦିଆଯାଇଥିଲା, ବହୁତ କମେଇ ଦିଆଯାଇଥିଲା? ତ ପିଲାମାନେ, ଏଇ 3 ନମ୍ବରର ଉତ୍ତରଟି ହେବ କର୍ଣ୍ଣୱାଲିସ୍। କର୍ଣ୍ଣୱାଲିସଙ୍କର ଶାସନ ସମୟରେ କଲେକ୍ଟର ସଂଖ୍ୟା 36ରୁ 23କୁ ଆଣି ଦିଆଯାଇଥିଲା। ତା ପୂର୍ବରୁ ମଧ୍ୟ କର୍ଣ୍ଣୱାଲିସ ସଂସ୍କାର ଆଣିଥିଲେ। କେଉଁ କ୍ଷେତ୍ରରେ? ସିଭିଲ ସର୍ଭିସ କ୍ଷେତ୍ରରେ। କ'ଣ ସେ ସଂସ୍କାର ଗୁଡ଼ିକ? ଦରମାକୁ ବୃଦ୍ଧି କରିଥିଲେ, ସିନିୟରିଟି ଅନୁଯାୟୀ ସେମାନଙ୍କୁ ପ୍ରମୋସନ୍ ଦେଇଥିଲେ ଏବଂ ସେଇମାନଙ୍କର ଯେଉଁ ଗିଫ୍ଟ ଗ୍ରହଣ କରୁଥିଲେ, ବିଜନେସ୍ କରୁଥିଲେ, ତାକୁ ସେ ବନ୍ଦ କରିଦେଇଥିଲେ। ତ କର୍ଣ୍ଣୱାଲିସ୍ ହେଉଛନ୍ତି ସଂସ୍କାରକ, ଯାହାର କି ଗଭର୍ଣ୍ଣରଙ୍କ ସମୟରେ 36ରୁ 23କୁ ଚାଲି ଆସିଥିଲା କଲେକ୍ଟର ପୋଜିସନ୍। ତାପରେ ଏବେ ଆଲୋଚନା କରିବା ପିଲାମାନେ 4 ନମ୍ବର ପ୍ରଶ୍ନ। During the which Governor General time start civil servant training college at Fort William? ଭାରତରେ ଗଭର୍ଣ୍ଣର ହେବା ସମୟରେ କାହା ସମୟରେ ଫୋର୍ଟ ୱିଲିୟମରେ ସିଭିଲ ସର୍ଭିସ ମାନଙ୍କୁ ଟ୍ରେନିଂ ଦେବା ବ୍ୟବସ୍ଥା କରାଗଲା? ପିଲାମାନେ, ଫୋର୍ଟ ୱିଲିୟମରେ କାହା ଶାସନ ସମୟରେ ଟ୍ରେନିଂ? ପିଲାମାନେ, ଫୋର୍ଟ ୱିଲିୟମର କଥା ଜାଣିଛ, ଯେଉଁ ଫୋର୍ଟ ୱିଲିୟମ କଲିକତାଠାରେ ନିର୍ମାଣ ହେବା ପାଇଁ ବ୍ରିଟିଶମାନେ ଯେତେବେଳେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ତାକୁ ପ୍ରବଳ ମାତ୍ରାରେ ବିରୋଧ କରିଥିଲେ ବଙ୍ଗର ନବାବ ସିରାଜଉଦ୍ଦୌଲା ଏବଂ ସେ ମଧ୍ୟ ଆକ୍ରମଣ କରିଥିଲେ। ସେ ଫୋର୍ଟ ୱିଲିୟମକୁ ଅଧିକାର ମଧ୍ୟ କରିଥିଲେ ପ୍ରାଥମିକ ସ୍ତରରେ, ପରେ ପୁଣି ସେ ହାରିଥିଲେ। ସେଇ ଫୋର୍ଟ ୱିଲିୟମ ହିଁ ଦାୟୀ ଥିଲା ପ୍ରାଥମିକ ସ୍ତରରେ ଯେ ବେଟଲ ଅଫ୍ ପ୍ଲାସି ହେବା ପାଇଁ। ପଲାସୀ ଯୁଦ୍ଧ ପାଇଁ ଏଇ ଫୋର୍ଟ ୱିଲିୟମ ହିଁ ଦାୟୀ ରହିଥିଲା। ତା ସହିତ ଏଇ ଫୋର୍ଟ ୱିଲିୟମ ହିଁ ବ୍ରିଟିଶମାନଙ୍କର ଗୋଟେ ବିରାଟ ବଡ଼ ଟ୍ରେଡ୍ ସେଣ୍ଟର ହେଇକି ଠିଆ ହେଇଥିଲା। ଫୋର୍ଟ ୱିଲିୟମର ନାମକରଣ କାହିଁକି ହୋଇଛି? ଆକୁ ୱିଲିୟମ ନିର୍ମାଣ କରିଥିବାରୁ ଫୋର୍ଟଟିକୁ ଆକୁ ଫୋର୍ଟ ୱିଲିୟମ ବୋଲି କୁହାଯାଇଥିଲା। ଏହି ଫୋର୍ଟ ୱିଲିୟମ ନିର୍ମାଣକୁ ବନ୍ଦ କରିବାରୁ ସିରାଜଉଦ୍ଦୌଲା ବ୍ରିଟିଶମାନଙ୍କ ମଧ୍ୟରେ ଶତ୍ରୁତା ବଢ଼ିଥିଲା। ସେହି ଫୋର୍ଟ ୱିଲିୟମ କେଉଁ ଗଭର୍ଣ୍ଣରଙ୍କ ଶାସନ ସମୟରେ ସିଭିଲ ସର୍ଭିସ ମାନଙ୍କର ଟ୍ରେନିଂ ସେଣ୍ଟର ପାଲଟିଥିଲା ବୋଲି କୁହାଯାଉଛି? ପିଲାମାନେ, ଆର ଉତ୍ତରଟି ହେବ, ଫୋର୍ଟ ୱିଲିୟମର ଉତ୍ତରଟି ହେବ ଚତୁର୍ଥ ନମ୍ବରର ଯେ ଲର୍ଡ଼ ୱେଲସେଲି। ଲର୍ଡ଼ ୱେଲସେଲିଙ୍କର ଶାସନ ସମୟରେ 1798ରୁ 1805 ମଧ୍ୟରେ ଏଇ ଯେଉଁ ଫୋର୍ଟ ୱିଲିୟମ ରହିଥିଲା, ଏଇ ଫୋର୍ଟ ୱିଲିୟମରେ ସିଭିଲ ସର୍ଭିସ ମାନଙ୍କୁ 3 ବର୍ଷ ପାଇଁ ଟ୍ରେନିଂ ଦେବା ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଏହି ଟ୍ରେନିଂ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ଏହାକୁ ବିରୋଧ କରିଛନ୍ତି ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମାନେ। ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମାନେ ରହୁଥିଲେ ଭାରତର ଶାସନ ବ୍ୟବସ୍ଥା କିପରି ଚାଲିବ, କିପରି ହେବ ବୁଝିବା ପାଇଁ ଇଂଲଣ୍ଡରେ। ୱେଲସେଲିଙ୍କର ଏହି ପଦକ୍ଷେପକୁ ସେମାନେ ବିରୋଧ କରିଥିଲେ। ନେକ୍ସଟ ଆମେ ଦେଖିବା ପିଲାମାନେ ପଞ୍ଚମ ନମ୍ବର ପ୍ରଶ୍ନ। ପଞ୍ଚମ ନମ୍ବର ପ୍ରଶ୍ନରେ ଆମେ କ'ଣ ଆଲୋଚନା କରିବା ପିଲାମାନେ? In which year start the civil servant training at Fort William? ପିଲାମାନେ, ଯେଉଁ ଫୋର୍ଟ ୱିଲିୟମ ଦୁର୍ଗରେ ସିଭିଲ ସର୍ଭିସ ଯେଉଁମାନେ ପାଉଛନ୍ତି, ସେମାନଙ୍କ ପାଇଁ ଯେଉଁ 3 ବର୍ଷିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସ୍ଥିର କରାଗଲା, କେଉଁ ବର୍ଷ ସେଇଟା ଆରମ୍ଭ ହେଲା ପ୍ରଶ୍ନରେ ପଚାରିଛି। ତ ଏ ପିଲାମାନେ ଦେଇଛି କ'ଣ? 1800, 1801, 1802, 1803।
ତ ପିଲାମାନେ, ଏଇଟା ଲର୍ଡ଼ ୱେଲସଲିଙ୍କ ସମୟରେ ହେଇଥିଲା। ଆମେ ଟିକେ ଦେଖିନେବା। ସେ 1798ରୁ 1805 ଭିତରେ ହୋଇଥିଲା। ତେଣୁ ଏ ସବୁ ଗୁଡ଼ିକ କନଫ୍ୟୁଜ୍ କରିବାକୁ ଦେଇଛି, 1800ରୁ 1805 ଭିତରେ ଅଛି ଡେଟ୍ ଗୁଡ଼ିକ। ତ ପିଲାମାନେ, ଏହାର ପ୍ରକୃତ ଉତ୍ତରଟି ହେବ 1800। 1800 ମସିହାରେ ଲର୍ଡ଼ ୱେଲସଲି ଫୋର୍ଟ ୱିଲିୟମରେ ଆରମ୍ଭ କରିଥିଲେ ସିଭିଲ ସର୍ଭେଣ୍ଟମାନଙ୍କୁ ପ୍ରଶିକ୍ଷଣ ଦେବା କାର୍ଯ୍ୟକ୍ରମ। ତାର ବର୍ତ୍ତମାନ ଆମେ ଦେଖିନେବା ପିଲାମାନେ 6 ନମ୍ବର ପ୍ରଶ୍ନ। In which year East India College established? କେବେ ଇଷ୍ଟ ଇଣ୍ଡିଆ କଲେଜ ଏଷ୍ଟାବ୍ଲିଶ ହେଇଥିଲା ପିଲାମାନେ? ପ୍ରଥମେ ଇଷ୍ଟ ଇଣ୍ଡିଆ କଲେଜ କ'ଣ ପିଲାମାନେ, ଆମେ ବୁଝିନେବା। ପିଲାମାନେ, ଏଇ ଯେଉଁ ଇଷ୍ଟ ଇଣ୍ଡିଆ କଲେଜ ହେଇଥିଲା ପିଲାମାନେ, ଏଇ ଇଷ୍ଟ ଇଣ୍ଡିଆ କଲେଜଟାକୁ ଗୋଟିଏ ଉଦ୍ଦେଶ୍ୟରେ ସ୍ଥାପନ କରାଯାଇଥିଲା। ଯେତେବେଳେ ଫୋର୍ଟ ୱିଲିୟମ ଯେଉଁ ଦୁର୍ଗ, ୱିଲିୟମ ଦୁର୍ଗ କଲିକତାଠାରେ ସିଭିଲ ସର୍ଭେଣ୍ଟମାନଙ୍କ ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପାଇଁ ପ୍ରୟାସ କଲେ, ସେହି ସମୟରେ ସେଇଠି ପ୍ରକାଶ କରିବାକୁ ବୋର୍ଡ଼ ଅଫ୍ ଡାଇରେକ୍ଟର ମାନେ ଟ୍ରେନିଂ କରିବାକୁ ଇଚ୍ଛା ପ୍ରକାଶ କଲେ ନାହିଁ ଏବଂ ସିଭିଲ ସର୍ଭେଣ୍ଟମାନଙ୍କର ଟ୍ରେନିଂ ଉଦ୍ଦେଶ୍ୟରେ ଗୋଟିଏ କଲେଜ ନିର୍ମାଣ କରାଗଲା। ତାକୁ କୁହାଗଲା ଇଷ୍ଟ ଇଣ୍ଡିଆ କଲେଜ। ସିଏ କେବେ ପ୍ରତିଷ୍ଠା ହେଲା? 1800 ମସିହା, 1802 ମସିହା, 1805 ମସିହା, 1809 ମସିହା। ତ ପିଲାମାନେ, କେବେ ପ୍ରତିଷ୍ଠା ହେଲା ଦେଖିବା। 1800 ମସିହା ହେବ ନାହିଁ। କାହିଁକି? ଏଇଠି ପ୍ରଥମେ ଟ୍ରେନିଂ ଆରମ୍ଭ ହେଲା କେଉଁଠି? ଫୋର୍ଟ ୱିଲିୟମ ଦୁର୍ଗ କଲିକତାଠାରେ ପ୍ରଥମ ଥର ପାଇଁ 1800 ମସିହାରେ ଲର୍ଡ଼ ୱେଲସଲିଙ୍କର ନେତୃତ୍ୱରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରାଗଲା ସିଭିଲ ସର୍ଭେଣ୍ଟମାନଙ୍କ ପାଇଁ। 1802ରେ କ'ଣ ହେଇଛି ପିଲାମାନେ? Fort training start at Fort William. 1802ରେ ଫୋର୍ଟ ୱିଲିୟମରେ ଟ୍ରେନିଂଠୁ ଆରମ୍ଭ କରାଗଲା। 1800ରେ ସ୍ଥିର କରାଗଲା, 1802ରେ ଟ୍ରେନିଂ ଆରମ୍ଭ କରାଗଲା ଏବଂ 1802, ସରି, 1802ରେ training close for Fort William for civil service training. 1800ରେ ଆରମ୍ଭ ହେଲା, 1802ରେ ସେଇ ଟ୍ରେନିଂ କଲେଜକୁ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମାନେ ବନ୍ଦ କରିଦେଲେ ଫୋର୍ଟ ୱିଲିୟମର। 1805ରେ କ'ଣ ହେବ ପିଲାମାନେ? In which year East India College establish? 1805ରେ East India କଲେଜକୁ ପ୍ରତିଷ୍ଠା କରାଗଲା ସିଭିଲ ସର୍ଭେଣ୍ଟମାନଙ୍କର ପ୍ରଶିକ୍ଷଣ ଉଦ୍ଦେଶ୍ୟରେ। 1809 କାହିଁକି ଦେଇଛି ପିଲାମାନେ? East India College move to Haileyburi. ପିଲାମାନେ, ଯେଉଁ ଇଷ୍ଟ ଇଣ୍ଡିଆ କଲେଜଟି ପ୍ରତିଷ୍ଠା କରାଯାଇଥିଲା ସିଭିଲ ସର୍ଭେଣ୍ଟମାନଙ୍କର ଟ୍ରେନିଂ କରିବା ପାଇଁ, ତାକୁ ହାଇଲେବୁରୁ ଅଞ୍ଚଳକୁ, ହାଇଲେବୁରୁ ହେଉଛି ଗୋଟିଏ ଅଞ୍ଚଳ, ସେଇଠିକି ବଦଳି କରାଯାଇଥିଲା। ତ ପିଲାମାନେ, ଏଇଟା ଉତ୍ତରଟି ହେବ 1805 ଆଉ ସି। ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ, ଇଷ୍ଟ ଇଣ୍ଡିଆ କଲେଜ କେବେ ପ୍ରତିଷ୍ଠା ହେଇଥିଲା? 1805 ମସିହାରେ ପ୍ରତିଷ୍ଠା ହେଇଥିଲା। 7 ନମ୍ବର ପ୍ରଶ୍ନକୁ ଦେଖିବା। Which Charter Act of British ruled India introduced competition for recruitment? ପ୍ରଶ୍ନ ପଚାରୁଛି, କେଉଁ ଚାର୍ଟର ଆକ୍ଟ ନିୟମ ବ୍ରିଟିଶ ସରକାରଙ୍କର ଭାରତରେ ଶାସନ କରୁଥିବା ସମୟରେ ପ୍ରତିଯୋଗିତାମୂଳକ ପରୀକ୍ଷା କରିବା ପାଇଁ ନିୟମ ଆସିଥିଲା? କେଉଁ ଚାର୍ଟର ଆକ୍ଟରେ କମ୍ପିଟେଟିଭ୍ ଏକ୍ଜାମ୍ ହେବା ପାଇଁ ନିୟମ ଆସିଥିଲା? 1833, 1853, 1800, 1793। ତ ପିଲାମାନେ, ପ୍ରଥମେ ଆମେ ଦେଖିବା 7 ନମ୍ବର 1ରେ କ'ଣ ଦେଲା? 1833। ପିଲାମାନେ, ପ୍ରକୃତରେ ଉତ୍ତରଟି ହେବ ଏହା ଯେ 1833 ଚାର୍ଟର ଆକ୍ଟରେ ବ୍ରିଟିଶମାନେ ଭାରତରେ ପ୍ରତିଯୋଗିତାମୂଳକ ପରୀକ୍ଷା ଆରମ୍ଭ କରିବା ପାଇଁ ସ୍ଥିର କରିଥିଲେ। ତ ବି 1853 କାହିଁକି ଦେଇଥିଲା ପିଲାମାନେ? ପ୍ରଥମ ଥର 1853 ମସିହାରେ ଓପେନ୍ କମ୍ପିଟିସନ୍ ଇଣ୍ଟ୍ରୋଡକ୍ସନ୍ କରାଗଲା ପିଲାମାନେ, ମାନେ ଖୋଲା ପ୍ରତିଯୋଗିତାମୂଳକ ପରୀକ୍ଷା। ସମସ୍ତେ ସେଇଥିରେ ଭାଗ ନେଇପାରିବେ, ସମସ୍ତେ ସେଇଥିରେ ଯୋଗ ଦେଇପାରିବେ, ଜାତି, କେଷ୍ଟ, ବର୍ଣ୍ଣ, କଲର୍ କିଛି ଡିଫରେନ୍ସ ନଥିବ। ସେଇଟା 1853ରେ ହେଲା। ଓପେନ୍ ଇଣ୍ଟ୍ରୋଡକ୍ସନ୍ ହେଲା, ମାନେ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଖୋଲାଖୋଲି ଭାବରେ କମ୍ପିଟେଟିଭ୍ ପରୀକ୍ଷା ହେଲା। କିନ୍ତୁ ସ୍ଥିର ହେଇଥିଲା 1833ରେ। 1800 ମସିହାରେ କ'ଣ ହେଇଥିଲା? 1800 ମସିହାରେ ଆମେ ପୂର୍ବରୁ ଆଲୋଚନା କରିଛେ ଯେ ସିଭିଲ୍ ସର୍ଭେଣ୍ଟମାନଙ୍କର ଟ୍ରେନିଂ ଆରମ୍ଭ କରାଯାଇଥିଲା ଫୋର୍ଟ ୱିଲିୟମରେ। ତ 1793ରେ କ'ଣ ହେଇଥିଲା? କର୍ଣ୍ଣୱାଲିସ୍ କୋଡ୍ କେମ୍। 1793 ମସିହାରେ କର୍ଣ୍ଣୱାଲିସ୍ ସିଭିଲ୍ ସର୍ଭେଣ୍ଟମାନଙ୍କର ସଂସ୍କାର ଆଣିବା ପାଇଁ ନିୟମ ଆଣିଥିଲେ, ଯେଉଁଥିରେ କି ସାଲେରୀ ବୃଦ୍ଧି କରାଯାଇଥିଲା, ସେମାନଙ୍କୁ ସିନିୟରିଟି ଅନୁଯାୟୀ ପ୍ରମୋସନ୍ ଦିଆଯାଇଥିଲା ଏବଂ ସେମାନଙ୍କର ସଂଖ୍ୟାକୁ କମେଇ ଦିଆଯାଇଥିଲା 36ରୁ 23କୁ ଏବଂ ଉଚ୍ଚ ହାରର ଦରମା ମଧ୍ୟ ପ୍ରଦାନ କରାଯାଇଥିଲା। ତ ଏଇଠି ରହିଲା ପିଲାମାନେ ବିଷୟବସ୍ତୁଟି ଯେ ଉତ୍ତରଟି ତ ମୁଁ କହି ରଖିଛି, 1833, 7 ନମ୍ବରର ଉତ୍ତର। 1833ରେ ଗୋଟିଏ ଆକ୍ଟ ଅଣାଯାଇଥିଲା, ଯେଉଁ ଆକ୍ଟ କି ଭାରତରେ ପ୍ରତିଯୋଗିତାମୂଳକ ପରୀକ୍ଷା, ଯେଉଁ ବର୍ତ୍ତମାନ ବଡ଼ି ପ୍ରତିଯୋଗିତାମୂଳକ ପରୀକ୍ଷା ଆପଣମାନେ ଦେଉଛନ୍ତି କ୍ୟାରିୟର ନିର୍ମାଣ କରିବା ପାଇଁ ବା ଆଗାମୀ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବି ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଆମର ଏଇ ସବୁ ଭିଡ଼ିଓକୁ ଧ୍ୟାନର ସହିତ ଶୁଣୁଛନ୍ତି, ଏଇସବୁ ପ୍ରତିଯୋଗିତାମୂଳକ ପରୀକ୍ଷାର ସ୍ଥାପନା ମୂଳରେ ବ୍ରିଟିଶ ଚିନ୍ତାଧାରା ରହିଥିଲା ପିଲାମାନେ। 8 ନମ୍ବର ପ୍ରଶ୍ନଟିକୁ ବର୍ତ୍ତମାନ ଆମେ ଦେଖିନା ପିଲାମାନେ। Natural born subject of Her Majesty quotation attached to with which act of British India? British ଶାସନ ସମୟରେ ଭାରତରେ କେଉଁ ଆକ୍ଟ ଅଣାଯାଇଥିଲା ଯାହା ସହିତ ଏ କୋଟେସନଟି ଆଟାଚ୍ ଥିଲା, natural born subject of Her Majesty? ମାନେ ବର୍ଣ୍ଣଗତ, ତମର ଜନ୍ମଗତ କ୍ୱାଲିଟି ଏବଂ ଭଗବାନଙ୍କ ଆଶୀର୍ବାଦ ତମ ସହିତ ରହିଥିବ, ଏ ଶବ୍ଦଟି ଲେଖାଯାଇଥିବା ଯେଉଁ କୋଟେସନଟି କେଉଁ ଆକ୍ଟରେ ଅଣାଯାଇଥିଲା? ପିଲାମାନେ ଦେଖନ୍ତୁ, ଆଜିର ଅଧ୍ୟାୟରେ ଆମର ଆଲୋଚନା ଅଛି Indian civil service during the British rule in India. ତ ଆମେ ପ୍ରଥମେ ମନେ ରଖୁଛେ ଯେ ପ୍ରଶ୍ନଟି ହେଉଛି ଆମର ସିଭିଲ୍ ସର୍ଭିସ ଉପରେ ଆଟାଚ୍ ହେଇଛି। ଏହା ସିଭିଲ୍ ସର୍ଭିସ ଗୋଟିଏ ଉଚ୍ଚ ପଦବୀ ହେଇଥିବାରୁ ଆକୁ ଗଭର୍ଣ୍ଣର ମାନେ ସ୍ଥିର କରିଥିଲେ ଯେ କମ୍ପିଟେଟିଭ୍ ପରୀକ୍ଷା ବା ଓପେନ୍ କମ୍ପିଟେଟିଭ୍ ପରୀକ୍ଷା ହେଉ, ଏହି ଭିତରୁ ଗଭର୍ଣ୍ଣର ନିଯୁକ୍ତି କରାଯାଉ। କାହିଁକି ଏହାର ପୂର୍ବରୁ ଗଭର୍ଣ୍ଣର ଗୁଡ଼ିକ ବୋର୍ଡ଼ ଅଫ୍ ଡାଇରେକ୍ଟର ମାନଙ୍କର ଦ୍ୱାରା ନିଯୁକ୍ତି ହେଇକି ଇଂଲଣ୍ଡରୁ ସିଧା ଆସୁଥିଲେ, କୌଣସି ପରୀକ୍ଷା ସେମାନଙ୍କ ହେଉନଥିଲା। ତେଣୁ ସେଇମାନେ ଏଇ ଆକ୍ଟରେ ଗୋଟେ ଯୋଡ଼ି ଦେଇଥିଲେ ଯେ ଏଇ ଜିନିଷଟି 1853 ଆକ୍ଟରେ। ପିଲାମାନେ, 1853 ମସିହାରେ ଯେତେବେଳେ ସିଭିଲ୍ ସର୍ଭିସ ପାଇଁ ଓପେନ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସ୍ଥିର କରାଗଲା, ସେତେବେଳେ ସେ ଗୋଟିଏ କୋଟେସନ୍, ସେ କୋଟେସନରେ ଲେଖାଗଲା ସେଇ ଆକ୍ଟରେ, natural born subject of Her Majesty। ତେଣୁ ଏଇ କୋଟେସନଟି 1853 ଆକ୍ଟ ସହିତ ଜଡ଼ିତ, ଇଣ୍ଡିଆନ୍ ସିଭିଲ୍ ସର୍ଭିସ ଆକ୍ଟ 1853 ସହିତ ଜଡ଼ିତ। ବର୍ତ୍ତମାନ ଦେଖିବା ପିଲାମାନେ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କହିଲା, which committee advise for open competitive examination for civil service position? British ଶାସନ ସମୟରେ କେଉଁ କମିଟି ଉପଦେଶ ଦେଇଥିଲା ଯେ ଏଇ ଯେଉଁ ସିଭିଲ୍ ସର୍ଭିସ ପୋଜିସନ୍ ଅଛି, ବ୍ୟୁରୋକ୍ରାଟିକ୍ ପୋଜିସନ୍ ରହିଅଛି, କଲେକ୍ଟର ଟାଇପ୍ର ପଦବୀରେ ଲୋକମାନେ ରହୁଛନ୍ତି, ସେମାନଙ୍କ ପାଇଁ ଓପେନ୍ ପ୍ରତିଯୋଗିତାମୂଳକ, ଖୋଲାଖୋଲି ଭାବରେ ପ୍ରତିଯୋଗିତାମୂଳକ ପରୀକ୍ଷା କରାଯାଉ? କେଉଁ କମିଶନ ଆକୁ କହିଥିଲା? ଲି କମିଶନ, ଏଟସନ୍ କମିଶନ, ମଣ୍ଟଫୋର୍ଡ ରିଫର୍ମ। ପିଲାମାନେ, ଏଇଠି ଦେଇଛି ଯେଉଁ ତିନିଟା, ଏ ଭିତରୁ କେଉଁଠି ହେବ? ପିଲାମାନେ, ପ୍ରଥମେ ଆମେ ମନେ ରଖିବା ଯେ ଏଇ ଯେଉଁ କମିଶନ ଦେଇଛି ତିନିଟି, ଏ ଭିତରୁ କେଉଁଠି ତାର ଉତ୍ତର ରହିବ। ପିଲାମାନେ ଦେଖନ୍ତୁ, ଏରେ କ'ଣ ହେଇଥିଲା ପିଲାମାନେ? ପ୍ରଥମେ ଦେଖିବା ଲି କମିଶନ କ'ଣ ଡିସାଇଡ୍ କରିଥିଲା। ଏଇ ଯେଉଁ ଲି କମିଶନ ହେଇଥିଲା ପିଲାମାନେ, ଏଇ ଲି କମିଶନରେ କଣ୍ଟିନ୍ୟୁ ରିକ୍ରୁଟମେଣ୍ଟ ପାଇଁ ଦାବି କରାଯାଇଥିଲା। ଦାବି ତ ନାହିଁ, ଇଏ ଆଡ଼ଭାଇଜ୍ କରିଥିଲେ। କାହିଁକି ବ୍ରିଟିଶମାନଙ୍କ ଦ୍ୱାରା ଲି ଆର ନେତୃତ୍ୱ ନେଇଥିଲେ। ଲି କମିଶନ ଆଡ଼ଭାଇଜ୍ କରିଥିଲା ବ୍ରିଟିଶ ସରକାରଙ୍କୁ, ଯେଉଁ ICS ପରୀକ୍ଷା ହେଉଛି, ଇଣ୍ଡିଆନ୍ ସିଭିଲ୍ ସର୍ଭିସ ପରୀକ୍ଷା ହେଉଛି, ଆକୁ କଣ୍ଟିନ୍ୟୁ ରିକ୍ରୁଟମେଣ୍ଟ କରାଯାଉ, ଆକୁ ବନ୍ଦ ନ କରାଯାଉ, ଗୋଟେ କଣ୍ଟିନ୍ୟୁଟି ରହୁ, ଏଇ ଉପଦେଶ ଦେଇଥିଲା। ଇଚସନ୍ କମିଟି ଦେଇଥିଲେ କ୍ଲାସିଫିକେସନ୍ ଅଫ୍ ସିଭିଲ୍ ସର୍ଭିସ। ପିଲାମାନେ, ଇଏ ଯେତେବେଳେ କମିଟି ହେଇଥିଲା ଇଚସନଙ୍କର ନେତୃତ୍ୱରେ, ସେ କ୍ଲାସିଫିକେସନ୍ କରିଦେଇଥିଲେ, ମାନେ ୟାକୁ ଭାଗ ଭାଗ କରିଦେଇଥିଲେ, ତିନି ଭାଗ କରିଦେଇଥିଲେ। ସେ ତିନି ଭାଗ ଗୁଡ଼ିକୁ ମୁଁ ଆଗାମୀ ପ୍ରଶ୍ନରେ ଆଲୋଚନା କରିବା ପିଲାମାନେ। ତାପରେ ମଣ୍ଟଫୋର୍ଡ ରିଫର୍ମ। ମଣ୍ଟଫୋର୍ଡ ରିଫର୍ମ କ'ଣ ହେଇଥିଲା ପିଲାମାନେ? ICS exam in India and England at a time. ମଣ୍ଟଫୋର୍ଡ ରିଫର୍ମଙ୍କର ସମୟରେ ପିଲାମାନେ କ'ଣ ହେଇଥିଲା ଯେ ICS exam, ଯେଉଁ ଇଣ୍ଡିଆନ୍ ସିଭିଲ୍ ସର୍ଭିସ ଏକ୍ଜାମକୁ ଭାରତରେ କରିବା ପାଇଁ ଉପଦେଶ ଦିଆଯାଇଥିଲା। ସରି, ମଣ୍ଟଫୋର୍ଡ ରିଫର୍ମରେ କ'ଣ ହେଇଥିଲା ପିଲାମାନେ? ICS exam in India and England at a time. Montfort Commission କହିଥିଲା ଯେ ଯେଉଁ ଇଣ୍ଡିଆନ୍ ସିଭିଲ୍ ସର୍ଭିସ ଏକ୍ଜାମିନେସନ୍ କରାଯାଉଛି, ଆକୁ ଗୋଟିଏ ସମୟରେ ଭାରତରେ ଇଂଲଣ୍ଡରେ ଗୋଟିଏ ଥରରେ କରାଯାଉ, ତାର ଉପଦେଶ ଥିଲା ଏହା ପିଲାମାନେ। ତ ଅନ୍ୟ ଦେଖିବା ଆମେ। ତ ପିଲାମାନେ, ଏଇ ଯେଉଁ ନବମ ନମ୍ବରରେ ଆମେ ଆଲୋଚନା କରୁଛେ, ଡି ନମ୍ବରଟି ଦେଇନାହିଁ।
ଡି ନମ୍ବରଟି ହେବ ପିଲାମାନେ, ଲେଖି ରଖନ୍ତୁ, ମୁଁ କହିଦେଉଛି। ଡି ନମ୍ବରଟି ହେବ Lord Macaulay's Committee. Lord Macaulay's Committee on Civil Service 1853 ମସିହାରେ ପ୍ରତିଷ୍ଠା ହେଇଥିଲା ଲର୍ଡ଼ ମାକୁଲେସଙ୍କର ନେତୃତ୍ୱରେ। ସେ ଜଣେ ତ ଏଜୁକେସନିଷ୍ଟ ହେଇଥିଲେ, ସଂସ୍କାରିଷ୍ଟ ହେଇଥିଲେ। ବ୍ରିଟିଶ ଅଧୀନରେ ଅନେକ କମିଟିରେ ସେ ରହିଛନ୍ତି। ତ ଲର୍ଡ଼ ମାକୁଲେସ୍ କମିଟି ପ୍ରୟାସ କରିଥିଲେ ବା ଉପଦେଶ ଦେଇଥିଲେ ଯେ କମ୍ପିଟେଟିଭ୍ ଏକ୍ଜାମଟାକୁ ଥ୍ରୋ ଆନ୍ ଓପେନ୍ କମ୍ପିଟେଟିଭ୍ ଏକ୍ଜାମରେ କରିବା ପାଇଁ। ତା ସହିତ ଲର୍ଡ଼ ମାକୁଲେସ୍ କମିଟି କ'ଣ ଆଉ କରିଥିଲେ? ସେ କରିଥିଲେ ପ୍ରୋହିବିସନ୍ ବିଫୋର୍ ଆପଏଣ୍ଟମେଣ୍ଟ। ସିଧାସଳଖ ନିଯୁକ୍ତି, ସିଧାସଳଖ ରେଗୁଲାର ନିଯୁକ୍ତି କରିବାକୁ ସେ ମନା କରିଦେଇଥିଲେ। ଗୋଟେ ପ୍ରୋହିବିସନ୍ ପିରିୟଡ଼ ରହିବା ଦରକାର। ଚାକିରିର ପ୍ରାଥମିକ 6 ମାସ କି ବର୍ଷେ ପ୍ରୋହିବିସନ୍ ପିରିୟଡ଼ ବୋଲି କୁହାଯାଉଛି, ଯେଉଁଟାକି ଏବେ ବି ମଧ୍ୟ ସେ ଢାଞ୍ଚା ଆମେ ଆପଣେଇଛେ, ଆପଣେଇକି ରଖିଛେ। ଏବଂ ଲର୍ଡ଼ ମାକୁଲେସଙ୍କର କମିଟି ସିଭିଲ ସର୍ଭିସ କମିଶନ ପ୍ରତିଷ୍ଠା କରିବାକୁ 1854 ମସିହାରେ ଉପଦେଶ ଦେଇଥିଲେ। ତ 9 ନମ୍ବରରେ 4 ନମ୍ବର ଯେଉଁ ଡିଟି ଦେଇନାହିଁ, ମୁଁ କହି ରଖିଲି, ମନେ ରଖିବେ ଯେ Lord Macaulay's Committee on Civil Service 1853 ମସିହାରେ ହେଇଥିଲା। ସେହି କମିଟି ଉପଦେଶ ଦେଇଥିଲା ଯେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ଓପେନ୍ କମ୍ପିଟେଟିଭ୍ ଏକ୍ଜାମ୍ କରାଯାଉ। ତ ବର୍ତ୍ତମାନ ଏ ପିଲାମାନେ ଆଲୋଚନା କରିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କହିଲା, "In which city first ICS exam held in India?" ଭାରତର କେଉଁ ସହରରେ ପ୍ରଥମେ ଇଣ୍ଡିଆନ୍ ସିଭିଲ ସର୍ଭିସ ଏକ୍ଜାମିନେସନ୍ ହୋଇଥିଲା, ପ୍ରଶ୍ନ ରହିଛି ଆମର। ଆମେ ଦେଖିନା ପିଲାମାନେ, କେଉଁ ସହରରେ ହେଇଛି ପଚାରିଛି ସିଏ। ପ୍ରଥମେ ହେଲା ବେଗାଲ ଅଛି ପିଲାମାନେ, ଏଇଟା ବେଙ୍ଗାଲ ହବ। ବେଙ୍ଗାଲରେ ହେଇଛି କି, ଆହ୍ଲାବାଦରେ ହେଇଛି କି, ଡେଲିରେ ହେଇଛି କି, ମୁର୍ଶିଦାବାଦରେ ହେଇଛି କି? ପିଲାମାନେ, ବେଙ୍ଗାଲରେ ହୋଇନଥିଲା। ଉତ୍ତରଟି ହେବ ଆହ୍ଲାବାଦ। ଆହ୍ଲାବାଦରେ ହୋଇଥିଲା। ଭାରତର ପ୍ରଥମ ସିଭିଲ ସର୍ଭିସ ପରୀକ୍ଷା ଆହ୍ଲାବାଦ ସହରରେ ହୋଇଥିଲା ପିଲାମାନେ। ଡେଲିରେ ବି ହୋଇନଥିଲା, ମୁର୍ଶିଦାବାଦରେ ବି ହୋଇନଥିଲା ପିଲାମାନେ। 11 ନମ୍ବର ପ୍ରଶ୍ନଟି ଦେଖିବା। In which year first time held Indian Civil Service examination in India? ଭାରତରେ କେଉଁ ବର୍ଷ ପ୍ରଥମ ଥର ପାଇଁ ଭାରତୀୟ ପ୍ରଶାସନିକ ସେବାର ପରୀକ୍ଷା ହୋଇଥିଲା? 1921 ଦେଇଛି, 1922 ଦେଇଛି, 1923 ଦେଇଛି, 1924 ଦେଇଛି। ତ ପିଲାମାନେ, ଏଇଟାର ଉତ୍ତର ହେବ 1922 ମସିହାରେ। 1922 ମସିହାରେ ପ୍ରଥମ ଥର ପାଇଁ ଭାରତର ଆହ୍ଲାବାଦ ସହରରେ ଇଣ୍ଡିଆନ୍ ସିଭିଲ ସର୍ଭିସ ପରୀକ୍ଷା ପାଇଁ ସେଣ୍ଟର ହୋଇଥିଲା ପିଲାମାନେ। ବର୍ତ୍ତମାନ ମନେ ରଖିବା, 12 ନମ୍ବର ପ୍ରଶ୍ନକୁ ଦେଖିବା। 12 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି, ତାକୁ ଆମେ ଯଦି ଦେଖିନେବା ପିଲାମାନେ, Which period known as the period of bureaucratic despotism? ଭାରତରେ କେଉଁ ସମୟକୁ ବ୍ୟୁରୋକ୍ରାଟିକ୍ ଡେସ୍ପୋଟିଜମ୍ ବୋଲି କୁହାଯାଏ? ବ୍ୟୁରୋକ୍ରାଟିକ୍ର ଅର୍ଥ ହେଲା ପିଲାମାନେ, ଯେଉଁ ଏଇ IAS officer, IPS officer, ବଡ଼ ବଡ଼ ପଦପଦବୀର ସମୟ ବୋଲି କୁହାଯାଏ। 1885 ଠାରୁ 1819, 1895 ଠାରୁ 1919, 1816 ଠାରୁ 1919, 1857 ଠାରୁ 1919। ତ ପିଲାମାନେ, ଏଇଠି ଉତ୍ତରଟି ହେବ 1885 ଠାରୁ 1919। ଏହି ସମୟକୁ କୁହାଯାଉଛି ଯେ ବ୍ୟୁରୋକ୍ରାଟିକ୍ ଡେସ୍ପୋଟିଜମ୍। 1885 ମସିହାରେ ଜାତୀୟ କଂଗ୍ରେସ ନିର୍ମାଣ ହେଇଥିଲା। ତାକୁ ନିର୍ମାଣ କରିଥିଲେ ଏ ଓ ହ୍ୟୁମ୍। ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଆମକୁ ମନେ ରଖିବାକୁ ପଡ଼ିବ ପିଲାମାନେ। 13 ନମ୍ବର ପ୍ରଶ୍ନ ହେଲା ପିଲାମାନେ, Which Government of India Act established Federal Public Service Commission? ଭାରତର କେଉଁ ବ୍ରିଟିଶ ଶାସନ ସମୟରେ କେଉଁ ଭାରତୀୟ ଆକ୍ଟଟି ଫେଡେରାଲ ପବ୍ଲିକ ସର୍ଭିସ କମିଶନ ପ୍ରତିଷ୍ଠା କରିଥିଲା? 1833, 1835, 1853, 1854। କୋଉ ଆକ୍ଟଟି ହେବ ପିଲାମାନେ? 1835 ହେବ ପିଲାମାନେ। 1835ରେ ଯେଉଁ ଚାର୍ଟର ଆକ୍ଟ ଆସିଥିଲା, ସେଇ ଚାର୍ଟର ଆକ୍ଟରେ ସ୍ଥିର କରାଯାଇଥିଲା ଯେ ଫେଡେରାଲ ପବ୍ଲିକ ସର୍ଭିସ କମିଶନ ପ୍ରତିଷ୍ଠା କରାଯିବ ବୋଲି। ତେଣୁ ଉତ୍ତରଟି ହେବ ପିଲାମାନେ 1835 ଏବଂ ବି। ତାପରେ ଆମେ ପ୍ରଶ୍ନ ଦେଖିବା ପିଲାମାନେ, 14 ନମ୍ବର ପ୍ରଶ୍ନ, Find out which is not true for classification of the civil service examination. ଏ ତଳେ ଯାହା ଦେଇଛି, ସେ ଭିତରୁ ଆମକୁ ଫାଇଣ୍ଡ ଆଉଟ୍ କରିବ କୋଉଟା ସତ୍ୟ ନୁହଁ।
ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ସହିତ, କ୍ଲାସିଫିକେସନ୍ ସହିତ ଯାହା ଜଡ଼ିତ ଅଛି, ନିମ୍ନରେ ଦେଇଥିବା ଜିନିଷଟା ସତ୍ୟ ନୁହଁ, not true. ତାର ଅର୍ଥ ତିନିଟା ସତ୍ୟ ଥିବ, ଗୋଟିଏ ମିଥ୍ୟା ଥିବ। ସେ ମିଥ୍ୟାଟାକୁ ଆମେ ଖୋଜି ବାହାର କରିବା। ଇମ୍ପେରିଆଲ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍, ତାକୁ କୁହାଯାଉଥିଲା କି Imperial Indian Civil Service? Provincial Civil Service, ତାକୁ କୁହାଯାଉଥିଲା କି Provincial Civil Service? District Civil Service କୁହାଯାଉଥିଲା କି? ସବଅର୍ଡିନେଟ୍ ସିଭିଲ୍ ସର୍ଭିସ୍ କୁହାଯାଉଥିଲା କି? ଯେଉଁ ସିଭିଲ୍ ସର୍ଭିସ୍ ସହିତ ଏଇ ଭିତରୁ କେଉଁଟା ଜଡ଼ିତ ନୁହଁ? Imperial Indian Civil Service, Provincial Civil Service, District Civil Service, Subordinate Civil Service. ତ ପିଲାମାନେ, 14 ନମ୍ବର ଯେଉଁ ଦେଇଛି, ସେ ସମୟରେ ଆଉ ସବୁ ଥିଲା। ଇମ୍ପେରିଆଲ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପ୍ରଥମେ ICS ଯେଉଁ ପରୀକ୍ଷା ଥିଲା, ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଆମେ ଯେଉଁ କହୁଛନ୍ତି, ଆ ପୂର୍ବରୁ ତାର ନାମ ଥିଲା ଇମ୍ପେରିଆଲ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍। ତାକୁ ଭାଗ କରିଦିଆଯାଇଥିଲା ପ୍ରୋଭିନ୍ସିଆଲ ସିଭିଲ୍ ସର୍ଭିସରେ ଏବଂ ସବଅର୍ଡିନେଟ୍ ସିଭିଲ୍ ସର୍ଭିସରେ। ଏଇ ତିନି ଗୋଟି ସିଭିଲ୍ ସର୍ଭିସକୁ ଭାଗ କରିଦିଆଯାଇଥିଲା, ଇମ୍ପେରିଆଲ, ପ୍ରୋଭିନ୍ସିଆଲ, ସବଅର୍ଡିନେଟ୍। ତ ଡିଷ୍ଟ୍ରିକ୍ଟ ସିଭିଲ୍ ସର୍ଭିସ ବୋଲି କିଛି ନଥିଲା। ତ ଆନ୍ସରଟା ଏଇଟା ହେଉଛି, ଏଇଟା ସତ୍ୟ ନୁହଁ। ଉତ୍ତରଟି ହେବ 14 ନମ୍ବର ପିଲାମାନେ, 14 ନମ୍ବରର ସି। ତ ବର୍ତ୍ତମାନ ଆମେ ଦେଖିବା 15 number. Find out which is not match about the age limit of Indian Civil Service examination in British rule India. ନିମ୍ନରେ ଯାହା ଦେଇଛି ବୟସ ଗୁଡ଼ିକ କେଉଁଟା ପ୍ରକୃତରେ ସତ୍ୟ ନୁହେଁ, ମ୍ୟାଚ୍ ହେଉନି, ମାନେ ଆଉ ସବୁ ସତ୍ୟ ଥିବ। Find out which is not match ପଚାରିଛି ପ୍ରଶ୍ନରେ, ମ୍ୟାଚ୍ ହେଉନାହିଁ। ଦେଖ ପିଲାମାନେ, ବ୍ରିଟିଶ ଶାସନ ସମୟରେ ସେଇମାନେ ତାଙ୍କର ଶାସନର ସୁବିଧା ଆଣିବା ପାଇଁ ଏବଂ ଭାରତୀୟମାନଙ୍କୁ ସେ ଭିତରେ ପ୍ରବେଶ ନ କରାଇଦେବା ପାଇଁ ସବୁବେଳେ ଏ ଯେଉଁ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ହଉ କି ଇମ୍ପେରିଆଲ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ହଉ, ଏର ବୟସଟାକୁ ସେମାନେ ବାରମ୍ବାର ଚେଞ୍ଜ କରୁଥିଲେ, ଯେପରିକି ଭାରତୀୟମାନେ ପରୀକ୍ଷା ଦେଇକି ସେ ଭିତରେ ପ୍ରବେଶ କରିପାରିବେ ନାହିଁ। ତାଙ୍କ ଚକ୍କରଟା ଥିଲା ସେୟା। ତ କେଉଁ ମସିହାରେ କେଉଁ କେତେ ବର୍ଷ ଏଜ୍ ଲିମିଟ୍ ରହିଥିଲା, ତାକୁ ଏଇଠି ଦେଇଛି। Not match କହୁଛି। ଆଇରୁ ଆମେ ତାକୁ ନଟ୍ ମ୍ୟାଚ୍ଟିକୁ ବାଛିବା, ଯେଉଁଠାରେ କି ବୟସ ଆଉ ସେ ମସିହା ସହିତ ନିୟମ ନଥିବ। ତ ପ୍ରଥମେ ଆମେ ଦେଖିନେବା ପିଲାମାନେ ଯେ ବୟସ ଗୁଡ଼ିକ ଆମେ ଦେଖିନେଲେ ଯେ 1859ରେ 23 ବର୍ଷ, ଏଇଟା ଠିକ୍ ଅଛି ପିଲାମାନେ। 23 ବର୍ଷ ବୟସ ଥିଲା ICS ପରୀକ୍ଷା ଦେବା ପାଇଁ, ଏଇଟା ଠିକ୍। 1860 ମସିହାରେ ରହିଲା ପିଲାମାନେ 22 ବର୍ଷ, ଏଇଟା ବି ଠିକ୍। 1860 ମସିହାରେ 22 ବର୍ଷ ବୟସ ସ୍ଥିର କରାଯାଇଥିଲା ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବା ପାଇଁ ଏଲିଜିବିଲିଟି ଏଜ୍ ଲିମିଟ୍। ଏବଂ 1866 ମସିହାରେ 21 ବର୍ଷ, ଏଇଟା ବି ଠିକ୍। 1866 ମସିହାରେ ବି ବ୍ରିଟିଶ ମାନେ ସ୍ଥିର କରିଥିଲେ ଯେ 21 ବର୍ଷ ବୟସ ନହେଲେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେଇପାରିବନି। ତ ଶେଷଟି ଦେଇଛି 1887 ମସିହାରେ 16 ବର୍ଷ। ହେବ ନାହିଁ ପିଲାମାନେ, 16 ବର୍ଷ ସେମାନେ ସ୍ଥିର କେବେ ହିଁ କରିନାହାନ୍ତି। 1887 ମସିହାରେ ସେ ସ୍ଥିର କରିଥିଲେ 19 ବର୍ଷ। 19 ବର୍ଷ ବୟସ ଯଦି ହୋଇଥିବ, ତାହେଲେ ସିଏ ଦେଇପାରିବ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପରୀକ୍ଷା। ହେଲେ ମଧ୍ୟ ଭାରତୀୟମାନେ ତାଙ୍କର କୃତିତ୍ୱ ଦେଖେଇଥିଲେ। ସୁଭାଷ ଚନ୍ଦ୍ର ବୋଷ ଏଇ କମ୍ ବୟସରେ ମଧ୍ୟ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସିଭିଲ୍ ସର୍ଭିସ୍ ଜବ୍ କରିନଥିଲେ। କିନ୍ତୁ ସେ ଚତୁର୍ଥ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିଲେ। ମେରିଟ୍ ଥିଲା ତାଙ୍କର ଚତୁର୍ଥ। ଦେଖନ୍ତୁ ସେମାନଙ୍କର ଜ୍ଞାନ, ଭାରତୀୟମାନଙ୍କର ଜ୍ଞାନ ଏବଂ ନଲେଜକୁ ଜାଣିବାକୁ ପଡ଼ିବ। ବ୍ରିଟିଶମାନେ ସେଇଠୁ ମଧ୍ୟ ଜାଣି ରଖୁଥିଲେ। ସେମାନେ ବି ଭଲ ଭାବରେ ଜାଣିଥିଲେ ଭାରତୀୟମାନେ ଏଇ ଭିତରେ ପ୍ରବେଶ କରିବେ। ତେଣୁ ସେ ଏଜ୍ଟାକୁ ବାରମ୍ବାର ପରିବର୍ତ୍ତନ କରୁଥିଲେ। ତ 15 ନମ୍ବରର ଉତ୍ତରଟା ହେବ ଡି, ଯେଉଁଟାକି ମ୍ୟାଚ୍ ହେଉନି। 1887 ମସିହାରେ 16 ବର୍ଷ ନିୟମ ଥିଲା, ତାହା ସତ୍ୟ ନୁହେଁ। 1887 ମସିହାରେ 19 ବର୍ଷ ନିୟମ ରହିଥିଲା ଇଣ୍ଡିଆନ୍ ସିଭିଲ୍ ସର୍ଭିସରେ ଆବେଦନ କରିବା ପାଇଁ। ଏହା ବ୍ରିଟିଶମାନଙ୍କର ଭାରତୀୟମାନଙ୍କ ପ୍ରତି ପାଇଁ ଗୋଟିଏ କୁଚକ୍ରାନ୍ତ ମଧ୍ୟ ଆମେ କହିପାରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ପିଲାମାନେ 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ଦେଲା, In which year Satyendranath Tagore qualified Indian Civil Service examination? ଭାରତର ପ୍ରଥମ ବ୍ୟକ୍ତି ଯିଏକି ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନକୁ ସଫଳତା ପ୍ରାପ୍ତ କରିଥିଲେ, ସେ ହେଉଛନ୍ତି ସତ୍ୟେନ୍ଦ୍ରନାଥ ଟାଗୋର। ପିଲାମାନେ, ଆହୁରି ତାଙ୍କର ହେଲା ମହାନ କଥା ହେଉଛନ୍ତି, ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋରଙ୍କର ଭାଇ। ସେ ଭାରତୀୟ ପ୍ରଶାସନିକ ସେବାକୁ ପ୍ରଥମେ ଭାରତୀୟ ଭାବରେ ସଫଳ ପ୍ରାପ୍ତ କରିଥିଲେ। ତ କେଉଁ ମସିହାଟା ସେ ପଚାରି ଦେଇଛି। ଏହା ହେଉଛି ଆମ ପାଇଁ ପ୍ରୋବ୍ଲେମ୍ ପିଲାମାନେ।
କେଉଁ ମସିହା? 1862, 1863, 1864, 1865। ପିଲାମାନେ, ସେ ପ୍ରକୃତରେ ସଫଳତା ପ୍ରାପ୍ତ ହୋଇଥିଲେ। ପିଲାମାନେ, ଉତ୍ତରଟି ହେବ 1863 ମସିହାରେ। 1863 ମସିହାରେ ସେ ସଫଳ ପ୍ରାପ୍ତି ହୋଇଥିଲେ। ତ ପିଲାମାନେ, ଆମେ ଜାଣି ରଖିବା ଯେ 1863, 1866 ମସିହା ବେଳୁ କେତେ କ'ଣ ଚାଲିଥିଲା? 21 ବର୍ଷ ବୟସ ଏଲିଜିବିଲିଟି ଥିଲା। ହେଲେ ମଧ୍ୟ ସେ ସଫଳ ପ୍ରାପ୍ତି କରିଥିଲେ। 21ରୁ 22 ବର୍ଷ ବୟସ ଏଲିଜିବିଲିଟିରେ ଜଣେ ଭାରତୀୟ ପ୍ରଥମ ଥର, ଯିଏକି ସତ୍ୟେନ୍ଦ୍ରନାଥ ଟାଗୋର, ବ୍ରିଟିଶମାନଙ୍କ ଦ୍ୱାରା ହୋଇଥିବା ଯେଉଁ ସିଭିଲ ସର୍ଭିସ ପରୀକ୍ଷାରେ ସଫଳ ପ୍ରାପ୍ତ ହୋଇଥିଲେ ଏବଂ ଉଚ୍ଚ ପଦବୀରେ ବି ନିଯୁକ୍ତି ହୋଇଥିଲେ। ବମ୍ବେ ଏରିଆରେ ତାଙ୍କର ଆପଏଣ୍ଟମେଣ୍ଟ ମଧ୍ୟ ହୋଇଥିଲା। ବର୍ତ୍ତମାନ ଆମେ ଦେଖିବା 17 ନମ୍ବର ପ୍ରଶ୍ନ। ପିଲାମାନେ, 17 ନମ୍ବର ପ୍ରଶ୍ନ କ'ଣ କହୁଛି? Who was the first Indian qualified Indian Civil Service examination British rule India? ମୁଁ ତ କହିଦେଇଛି ଆ ପୂର୍ବ ପ୍ରଶ୍ନରେ। ତ ଏଇ ଭିତରେ ପିଲାମାନେ ଦେଖନ୍ତୁ, ଚାରି ଗୋଟି ନାଁ ଦେଇଛି, ଚାରି ଗୋଟି ପ୍ରଶ୍ନର ଉତ୍ତର ଆମେ ଜାଣିବା। First Indian qualified Indian Civil Service ହେଲା ତ ପିଲାମାନେ ସତ୍ୟେନ୍ଦ୍ରନାଥ ଟାଗୋର, ଯିଏ ରବୀନ୍ଦ୍ରନାଥ ଟାଗୋରଙ୍କ ଭାଇ ଥିଲେ। ଏଇଟା ଉତ୍ତରଟି ଆମେ ଜାଣିନେଲେ, ସି ହେବ। ତ ସୁଭାଷ ଚନ୍ଦ୍ର ବୋଷ ଦେଇଛି ପିଲାମାନେ। ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ପିଲାମାନେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ ଏକ୍ଜାମିନେସନରେ ଉତ୍ତୀର୍ଣ୍ଣ ହୋଇଥିଲେ। ଚତୁର୍ଥ ପୋଜିସନ୍ ଥିଲା ତାଙ୍କର ପରୀକ୍ଷାରେ। ସେ 1921 ମସିହାରେ ଉତ୍ତୀର୍ଣ୍ଣ ହୋଇଥିଲେ ପିଲାମାନେ। ଏବଂ ରମେଶ ଚନ୍ଦ୍ର ଦତ୍ତ, ଏ ବି ହେଉଛନ୍ତି ଜଣେ ପିଲାମାନେ, ଯିଏକି ଭାରତରୁ ଇଣ୍ଡିଆନ୍ ସିଭିଲ୍ ସର୍ଭିସ ଏକ୍ଜାମିନେସନରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ତାଙ୍କର ଗୋଟିଏ ଲେଖା ଇତିହାସ ପ୍ରସିଦ୍ଧ, ଇକୋନୋମିକ୍ ହିଷ୍ଟ୍ରି ଅଫ୍ ଇଣ୍ଡିଆ ସେ ଲେଖିଥିଲେ, ଯାହାକି ଅତ୍ୟନ୍ତ ପ୍ରସିଦ୍ଧ। ବ୍ରିଟିଶମାନଙ୍କର ଲୁଣ୍ଠନ ସେ ଭିତରେ ସେ ବର୍ଣ୍ଣନା କରିଥିଲେ ଏବଂ ସେ ଦ୍ୱିତୀୟ ପୋଜିସନରେ ରହିଥିଲେ ପିଲାମାନେ। ଇଣ୍ଡିଆନ୍ ସିଭିଲ୍ ସର୍ଭିସ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେବା ସମୟରେ ଦ୍ୱିତୀୟ ର୍ୟାଙ୍କ ରହିଥିଲା ଏବଂ ତାଙ୍କୁ ମଧ୍ୟ କୁହାଯାଏ father of economic nationalism in India। Ramesh Chandra ଦତ୍ତଙ୍କୁ କୁହାଯାଏ father of economic nationalism in India। ତାପରେ ହେଲେ ସତ୍ୟେନ୍ଦ୍ରନାଥ ଟାଗୋର। ସେ ତ ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ସିଭିଲ୍ ସର୍ଭିସର ଉତ୍ତୀର୍ଣ୍ଣ ହୋଇଥିବା ବ୍ୟକ୍ତି ଭାରତର। କାପୁର ସିଂ, ପିଲାମାନେ, କାପୁର ସିଂ ହେଉଛନ୍ତି ଜଣେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ ପାଇଥିବା ବ୍ୟକ୍ତି, ଯାହାକି 1948 ମସିହାରେ ପ୍ରଥମ ବ୍ୟକ୍ତି ସିଭିଲ୍ ସର୍ଭେଣ୍ଟକୁ ତାଙ୍କ ଜବ୍ରୁ ବିଦାୟ କରାଯାଇଥିଲା। ଏଇଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆମେ ଜାଣି ରଖିବା। ପ୍ରଥମ ସେ କଲେକ୍ଟର ଯାହାକି ଜବ୍ରୁ ବାହାର କରିଦିଆଯାଇଥିଲା। ବର୍ତ୍ତମାନ ଆଲୋଚନା କରିବା 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ କହିଲା, In which year established Civil Service Commission? ଭାରତରେ ସିଭିଲ୍ ସର୍ଭିସ କମିଶନ କେଉଁ ବର୍ଷ ପ୍ରତିଷ୍ଠା ହେଲା? ସେ ମସିହା ଦେଲା 1854, 1855, 1856, 1857। ତ ପିଲାମାନେ, 1854 ମସିହାରେ ଭାରତରେ ସିଭିଲ୍ ସର୍ଭିସ କମିଶନ ପ୍ରତିଷ୍ଠା କରାଗଲା। କମିଶନ ମାନେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସଂଗଠନ ପ୍ରତିଷ୍ଠା କରାଗଲା 1854 ମସିହାରେ। ତ ପିଲାମାନେ, ଏବେ ଆମେ ଦେଖିବା 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ପିଲାମାନେ? In which year the Civil Service Training College Haileybury closed? ପିଲାମାନେ ଦେଖନ୍ତୁ, ପ୍ରଥମେ ସିଭିଲ୍ ସର୍ଭିସ କଲେଜ ୱିଲିୟମ ଫୋର୍ଟରେ ଆରମ୍ଭ ହେଲା। 3 ବର୍ଷିଆ ଟ୍ରେନିଂ ପ୍ରୋଗ୍ରାମ ହେଲା 1800 ମସିହାରେ। 1802ରେ ତାକୁ ବନ୍ଦ କରିଦେଲେ ବୋର୍ଡ ଅଫ୍ ଡାଇରେକ୍ଟର୍ସ ଏବଂ ଇଷ୍ଟ ଇଣ୍ଡିଆ କଲେଜ ପ୍ରତିଷ୍ଠା କଲେ। ସେ ଇଷ୍ଟ ଇଣ୍ଡିଆ କଲେଜକୁ ପୁଣି ସେ ସ୍ଥାନାନ୍ତରିତ କରିଦେଲେ ହେଇଲେବୁରେକୁ, ଏଇ ଅଞ୍ଚଳକୁ, ଯେଉଁଠାରେ କି ସିଭିଲ୍ ସର୍ଭିସ ମାନଙ୍କୁ 2 ବର୍ଷ ପ୍ରଶିକ୍ଷଣ ଦେବା କାର୍ଯ୍ୟକ୍ରମ ରହିଥିଲା। ପୁଣି ତାକୁ ସେ କେବେ ବନ୍ଦ କରିଦେଇଥିଲେ? ହାଇଲେବୁରେ କଲେଜକୁ କେବେ ସେ କ୍ଲୋଜ୍ କରିଦେଇଥିଲେ, ସେଇଟା ପ୍ରଶ୍ନ ଅଛି 19 ନମ୍ବରରେ। ମସିହା ଦେଇଛି 1855, 1856, 1857, 1858। ତ ପିଲାମାନେ, 1858 ମସିହାରେ ହେଇଲେବୁରି କଲେଜକୁ ବ୍ରିଟିଶ ତରଫରୁ ଯେଉଁ ଟ୍ରେନିଂ କଲେଜ ରୂପେ ପ୍ରତିଷ୍ଠା କରାଯାଇଥିଲା, ତାକୁ ବନ୍ଦ କରିଦିଆଗଲା। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ। ହେଇଲେବୁରି କଲେଜ କେଉଁ କାମରେ ଲାଗିଥିଲା? ତାର କାର୍ଯ୍ୟ ଥିଲା ପିଲାମାନେ, ସିଭିଲ ସର୍ଭେଣ୍ଟମାନଙ୍କୁ ପ୍ରଶିକ୍ଷଣ ଦେବା କାର୍ଯ୍ୟ। ତ ବର୍ତ୍ତମାନ ଆମେ ଦେଖିବା ପିଲାମାନେ 20 ନମ୍ବର ପ୍ରଶ୍ନ। In which year introduced statutory civil service in British rule in India? British ଶାସନ ସମୟରେ ଷ୍ଟାଟ୍ୟୁଟାରୀ ମାନେ ଗୋଟେ ସିଭିଲ ସର୍ଭିସ ପାଇଁ କିଛି ନିୟମ ଅଣାଗଲା, କିଛି ପାର୍ଟିକୁଲାର ସେ ଜବ୍ ରୋଲ୍ ପାଇଁ ଗୋଟେ ରୁଲ୍ ଆସିଗଲା। ସେଇଟା କେବେ ଆସିଲା ଭାରତରେ ବୋଲି କହୁଛନ୍ତି। 1870, 1871, 1872, 1873। କେଉଁ ମସିହାରେ ସେଇ ଷ୍ଟାଟୁଟାରୀ ସିଭିଲ ସର୍ଭିସ ଆସିଲା? ପିଲାମାନେ, ଉତ୍ତରଟି ହେବ 1870 ମସିହାରେ। 1870 ମସିହାରେ ଭାରତରେ ଷ୍ଟାଟୁଟାରୀ ସିଭିଲ ସର୍ଭିସକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷାରେ କନଫ୍ୟୁଜ୍ କରିବା ପାଇଁ ଅନେକ ଥର ବି ପକେଇ ଦିଏ ପିଲାମାନେ। ବର୍ତ୍ତମାନ ଦେଖିନେବା 21 number. During which Viceroy's period start open competitive examination in India for civil service? କେଉଁ ଭାଇସରୟଙ୍କ ସମୟରେ ଭାରତରେ ସିଭିଲ ସର୍ଭିସ ପାଇଁ, ପ୍ରଶାସନିକ ସେବା ପାଇଁ କମ୍ପିଟେଟିଭ ପରୀକ୍ଷା, ଓପେନ୍ କମ୍ପିଟେଟିଭ ପରୀକ୍ଷା ଆରମ୍ଭ ହୋଇଗଲା? Charles Cornwallis, Lord Wellesley, Lord Macaulay, Lord Ripon. ତ ପିଲାମାନେ, ଚାର୍ଲସ କର୍ଣ୍ଣୱାଲିସ୍ ଥିଲେ, କ'ଣ କୁହାଯାଉଥିଲା? Father of Indian civil service. ଭାରତୀୟ ପ୍ରଶାସନିକ ସେବାର ଜନକ ବୋଲି ଚାର୍ଲସ କର୍ଣ୍ଣୱାଲିସଙ୍କୁ କୁହାଗଲା, କାହିଁକି ସେ ଅନେକ ସଂସ୍କାର ଆଣିଥିଲେ। ଲର୍ଡ ୱେଲସେଲି। ଲର୍ଡ ୱେଲସେଲି କ'ଣ କରିଥିଲେ? ତାଙ୍କର ଶାସନ ସମୟରେ ଟ୍ରେନିଂ କଲେଜ ପ୍ରଥମେ ଆରମ୍ଭ କରିଥିଲେ ୱିଲିୟମ ଫୋର୍ଟରେ। ସିଭିଲ ସର୍ଭେଣ୍ଟ ମାନଙ୍କୁ ଟ୍ରେନିଂ କରିବା ଉଦ୍ଦେଶ୍ୟରେ ସେ ପ୍ରଥମେ ଆରମ୍ଭ କରିଥିଲେ। ଲର୍ଡ ମାକ୍ୟୁଲେ। ଲର୍ଡ ମାକ୍ୟୁଲେ ଯେଉଁ କମିଟି ଗୋଟେ ପ୍ରତିଷ୍ଠାର ମୁଖ୍ୟ ଥିଲେ ସିଭିଲ ସର୍ଭିସ ପାଇଁ 1853 ମସିହାରେ, ଯେଉଁ କମିଟି କହିଥିଲା ଯେ ଭାରତରେ ଓପେନ୍ କମ୍ପିଟେଟିଭ ଏକ୍ଜାମିନେସନ୍ ହେଉ ଏବଂ ହାଇଲେବୁରି କଲେଜକୁ କ୍ଲୋଜ୍ କରିଦିଆଯାଉ, ତା ସହିତ Indian Civil Service Commission ପ୍ରତିଷ୍ଠା କରିବାରେ ଲର୍ଡ ମାକୁଲେ କମିଟିର ଭୂମିକା ରହିଥିଲା। ତାପରେ ପିଲାମାନେ, ଲର୍ଡ ରିପନ। ଲର୍ଡ ରିପନ ଯେଉଁ ରହିଥିଲେ, ଲର୍ଡ ରିପନ, ଉତ୍ତରଟି ହେବ ଏଇଆ, ଲର୍ଡ ରିପନଙ୍କର ଶାସନ ସମୟରେ ଭାରତରେ ପ୍ରଥମେ ପ୍ରତିଯୋଗିତା open competitive examination for civil service ଆରମ୍ଭ ହୋଇଥିଲା ପିଲାମାନେ। ତ ପିଲାମାନେ, ପ୍ରତି ଯେଉଁ ତିନୋଟି ପ୍ରଶ୍ନ ଉପରର ବି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ଆମେ ଯେତେବେଳେ ଗୋଟିଏ ପ୍ରଶ୍ନର ଉତ୍ତର ତ ଗୋଟିଏ ଥାଏ, ଆଉ ଯେଉଁ ତିନୋଟି ଅପସନକୁ ମଧ୍ୟ ଆଲୋଚନା କରୁଛନ୍ତି, ପ୍ରତ୍ୟେକ ଅପସନ୍ ଆମ ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ପିଲାମାନେ। କାହିଁକି ମୋର ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଲୋଚନାରେ ପ୍ରତ୍ୟେକ ଅପସନ୍ ମଧ୍ୟ ସେଇ ବିଷୟ ସହିତ ଜଡ଼ିତ ହୋଇଥାଏ। ସେଇ ବିଷୟରୁ ହିଁ ମୁଁ ତାକୁ ଅପସନ୍ କରିକି ରଖିଥାଏ ପ୍ରଶ୍ନ ତଳେ। ଇଣ୍ଡିଆନ୍ ସିଭିଲ୍ ସର୍ଭିସ ଯଦି ଆମେ ଆଲୋଚନା କରୁଛନ୍ତି, ତାର ଚାରିଟି ଯାକ ଅପସନ୍ ଥିବ ଇଣ୍ଡିଆନ୍ ସିଭିଲ୍ ସର୍ଭିସ ଭିତରେ ହିଁ। ସିଏ ବି ଗୋଟିଏ ଗୋଟିଏ ପ୍ରଶ୍ନ ହେଇକି ଆମ ଆଗରେ ଠିଆ ହେବ। ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଦେଖିବା 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ ଆମକୁ? 22 ନମ୍ବର ପ୍ରଶ୍ନ, By which commission Public Service Commission establish in British rule in India? କେଉଁ କମିଶନଙ୍କ ଆଡଭାଇଜରେ ପବ୍ଲିକ ସର୍ଭିସ କମିଶନ ପ୍ରତିଷ୍ଠା କରାଗଲା ଭାରତ, ବ୍ରିଟିଶ ଶାସନ କରୁଥିବା ଭାରତରେ ପିଲାମାନେ? ତ ସେ ଦେଇଛି ମଣ୍ଟଫୋର୍ଡ ରିଫର୍ମ। ମଣ୍ଟଫୋର୍ଡ ରିଫର୍ମ କ'ଣ ହେଲା ପିଲାମାନେ? ମଣ୍ଟଫୋର୍ଡ ରିଫର୍ମ କହିଲା ଯେ ଭାରତ ଆଉ ଇଂଲଣ୍ଡରେ ଗୋଟିଏ ଥରେ ସିଭିଲ ସର୍ଭିସ ପରୀକ୍ଷା ହେଉ। ଲି କମିଶନ କ'ଣ କହିଲା 1924ରେ? ଇଏ କହିଲା ଯେ ପିଲାମାନେ, ଯେ ଭାରତରେ ପବ୍ଲିକ ସର୍ଭିସ କମିଶନ ପ୍ରତିଷ୍ଠା କରାଯାଉ। ଉତ୍ତରଟି ହେବ ବି, ଲି। ତ ଲର୍ଡ ମାକୁଲେସ୍ କମିଟି 1853 ମସିହାରେ ହେଲେ ସିଏ କ'ଣ କହିଥିଲେ? ସେ କହିଲେ ଓପେନ୍ କମ୍ପିଟେଟିଭ ଏକ୍ଜାମ କର ଏବଂ ହାଇଲେବୁର କଲେଜକୁ କ୍ଲୋଜ୍ କର ଏବଂ ସେ କହିଲେ ଯେ ସିଭିଲ ସର୍ଭିସ କମିଶନ ପ୍ରତିଷ୍ଠା କର। ତେଣୁ 1854ରେ ସିଭିଲ ସର୍ଭିସ କମିଶନ ପ୍ରତିଷ୍ଠା ହେଇଥିଲା ମାକୁଲେସ୍ କମିଟିଙ୍କର ଉପଦେଶରେ। କର୍ଣ୍ଣୱାଲିସ୍ କୋଡ୍ 1793 କ'ଣ ପିଲାମାନେ? କର୍ଣ୍ଣୱାଲିସ୍ କୋଡ୍ ଯେଉଁ ହେଇଥିଲା 1793ରେ, ଅନେକ ସଂସ୍କାର ସେ ଭିତରେ ଆସିଥିଲା ପିଲାମାନେ। ଯେଉଁ ସଂସ୍କାର ଆସିଥିଲା ଯେ ଭାରତରେ ସିଭିଲ ସର୍ଭିସ ମାନଙ୍କର ଦରମାକୁ ବୃଦ୍ଧି କରିଦିଆଯାଇଥିଲା, ସେମାନଙ୍କୁ ପ୍ରମୋସନ ଦେବା ପାଇଁ ପ୍ରୟାସ କରାଯାଇଥିଲା ଏବଂ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ସିଭିଲ ସର୍ଭେଣ୍ଟମାନଙ୍କୁ ସୁଯୋଗ ଦେଇଥିଲେ କର୍ଣ୍ଣୱାଲିସ୍। କର୍ଣ୍ଣୱାଲିସଙ୍କ ଶାସନ ସମୟଟା ସିଭିଲ ସର୍ଭିସ ମାନଙ୍କ ପାଇଁ ଗୋଟିଏ ଗୋଲ୍ଡେନ୍ ଏରା। ତେଣୁ ତାଙ୍କୁ ମଧ୍ୟ ସେ ଆମେ ଜନକ ରୂପରେ ମଧ୍ୟ ଦେଖୁଛନ୍ତି ସିଭିଲ ସର୍ଭିସର। ବର୍ତ୍ତମାନ ଆମେ 23 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। Which name was known Indian Civil Service before its name Indian Civil Service during the time of British rule in India? ଭାରତରେ ଯେଉଁ ଇଣ୍ଡିଆନ୍ ସିଭିଲ ସର୍ଭିସ ବୋଲି ନାମଟି ରହିଅଛି, ଭାରତୀୟ ପ୍ରଶାସନିକ ସେବା, ଏହି ସିଭିଲ ସର୍ଭିସ ସେବାଟିର ପୂର୍ବ ନାମ କ'ଣ? ଆର ଅର୍ଥ ପଚାରିଛି ପିଲାମାନେ। Imperial Civil Service, Royal Civil Service, Colonial Civil Service, King's Civil Service. ତ ଏ ଭିତରୁ କୋଉଟା ହେବ ପିଲାମାନେ? ଇମ୍ପେରିଆଲ ହେବ ନା ରୟାଲ ହେବ ନା କଲୋନିଆଲ ହେବ ନା କିଙ୍ଗ ହେବ ପିଲାମାନେ? ତ ପିଲାମାନେ, ଉତ୍ତରଟି ହେବ ଇମ୍ପେରିଆଲ ସିଭିଲ ସର୍ଭିସ। ଯେତେବେଳେ ଭାରତରେ ପ୍ରଥମେ ଇଣ୍ଡିଆନ୍ ସିଭିଲ ସର୍ଭିସ ପରୀକ୍ଷା ଯେଉଁ ଆମେ ବର୍ତ୍ତମାନ ଦେଖୁଛେ, ଏଇ ନାମକରଣଟି ପ୍ରଥମେ ଆରମ୍ଭ ହେଇଥିଲା ଇମ୍ପେରିଆଲ ସିଭିଲ ସର୍ଭିସ ନାମ ହେଇକି ଆରମ୍ଭ ହେଇଥିଲା। କାହିଁକି ନା ଏଇଟା ହେଉଛି କଲୋନୀ ସେମାନଙ୍କର, ସେମାନଙ୍କ ଏମ୍ପାୟାର ହେଉଛନ୍ତି ଇଂଲଣ୍ଡ। ଏ ସିଭିଲ ସର୍ଭେଣ୍ଟ ମାନେ ସେମାନଙ୍କ ଅଧୀନରେ କାମ କରୁଛନ୍ତି। ତେଣୁ ତାକୁ ନାମକରଣ କରାଯାଇଥିଲା ଇମ୍ପେରିଆଲ ସିଭିଲ ସର୍ଭିସ ହେବ ଉତ୍ତରଟି। ତାପରେ ଆମେ ଦେଖିନା ପିଲାମାନେ, 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ ଦେଲା, "Who foundation civil service in India during the British rule in India?" କିଏ ପ୍ରତିଷ୍ଠା କରିଥିଲେ ଏଇ ଯେଉଁ ସିଭିଲ ସର୍ଭିସ ଭାରତରେ କିଏ ପ୍ରଥମେ ପ୍ରତିଷ୍ଠା କରିଥିଲେ? ଚାର୍ଲସ କର୍ଣ୍ଣୱାଲିସ୍, ୱାରେନ୍ ହେଷ୍ଟିଙ୍ଗସ୍, ୱିଲିୟମ ବେଣ୍ଟିକ୍, ରବର୍ଟ କ୍ଲାଇଭ। ପିଲାମାନେ, ପ୍ରଥମେ ଆକୁ ପ୍ରତିଷ୍ଠା କରିଥିଲେ ଯେ କାହାର ଶାସନ ମାନେ ୱାରେନ୍ ହେଷ୍ଟିଙ୍ଗଙ୍କର ଶାସନ ସମୟରେ ଆକୁ ପ୍ରତିଷ୍ଠା କରିଥିଲେ ଭାରତରେ ଇଣ୍ଡିଆନ୍ ସିଭିଲ ସର୍ଭିସକୁ। କିନ୍ତୁ ପ୍ରତିଷ୍ଠାତା ହେଉଛନ୍ତି ଯିଏକି ୱାରେନ୍ ହେଷ୍ଟିଙ୍ଗସ୍, କିନ୍ତୁ ଆକୁ ଜନକଟା କର୍ଣ୍ଣୱାଲିସଙ୍କ ପାଖକୁ ଗଲା। କାହିଁକି କର୍ଣ୍ଣୱାଲିସ ଆକୁ ରିଫର୍ମ ଦେଲେ, ଗୋଟେ ସଂସ୍କାରମୂଳକ ପଦବୀରେ ପହଞ୍ଚେଇ ଦେଲେ। ତ ପିଲାମାନେ, ଆଜିର ମୋର ଶେଷ ପ୍ରଶ୍ନ ଥିଲା ଏହା, 24 ନମ୍ବର ପ୍ରଶ୍ନଟି। ମୁଁ ଆଶା ରଖୁଛି ଆମର ଏସବୁ ଆଲୋଚନା ଆପଣମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉପକୃତ ହେବାରେ ଆପଣଙ୍କୁ ସାହାଯ୍ୟ କରିବ। ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ଆକୁ ସେୟାର କରନ୍ତୁ। ଜୟ ହିନ୍ଦ।